ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି ଘାସ କଟାରୁ, କାରଣ ମୋର ସକାଳୁ ଉଠିବା ପରେ ପ୍ରଥମ କାମ ହେଉଛି ଫୁଲ ତୋଳିବା। ଏଠି ଦେଖନ୍ତୁ, ଫୁଲ ତୋଳି ଯିବା ବାଟରେ ବହୁତ ଗୁଡ଼ିଏ ଘାସ ଉଠି ଯାଇଥିଲା। ବେଶୀ ଅସନା ହେଇଗଲେ କାଳେ ସାପ କଣ୍ଟିଆ ରହିଯିବ, ସେଥିପାଇଁ ଏଇ ଜାଗାକୁ ସଫା କରିଦେଉଥିଲି। ଘରକୁ ଆସି ଦେଖେ ତ ବାସନ ମଜା ସାବୁନ ସରିଯାଇଥିଲା, ସେଥିପାଇଁ ସର୍ଫରେ ବାସନକୁ ଧୋଇ ଦେଇଥିଲି। ଆଜି ମୋର ମୁଣ୍ଡ ବହୁତ ଜୋରସେ ବୁଲାଉଥିଲା, ସେଥିପାଇଁ ଘର ପୁରାପୁରି ଅସନା ହେଇ ପଡ଼ିଥିଲା। ଟିକେ ଭଲ ଲାଗିବାର ଜିନିଷପତ୍ର ସଜାଡ଼ିବାରେ ଲାଗି ପଡ଼ିଥିଲା। ସାଙ୍ଗମାନେ, ଫ୍ୟାମିଲିକୁ ଛାଡ଼ି ଦୂରରେ ରହିଲେ ଏମିତି ଅବସ୍ଥା ଭୋଗିବାକୁ ହୁଏ। ଭଲ ଲାଗୁ କି ନ ଲାଗୁ, ନିଜକୁ ସବୁ କରିବାକୁ ପଡ଼ିଥାଏ। ହଜବେଣ୍ଡ ମୋର ସବୁ କାମରେ ହେଲ୍ପ କରନ୍ତି। ସିଏ ଟିକେ ଆଜି ଲେଟ୍ରେ ଆସିବେ, ତାଙ୍କୁ କେତେ ହଇରାଣ କରିବେ ବୋଲି ନିଜେ ଟିକେ ସବୁ କରି ପକାଇଥିଲି। ବେଡ଼କୁ ସଜାଡ଼ି ତାପରେ ରୋଷେଇ ଘରକୁ ସଫାସୁତୁରା କରିଥିଲି। ମୁଁ ଜନ୍ମରୁ ଜଏଣ୍ଟ ଫ୍ୟାମିଲିରେ ବଢ଼ି ଆସିଛି, ମୋର ବାହାରେ ଏକା ରହିବାର ଅଭ୍ୟାସ ନଥିଲା। କ'ଣ କରିବ ସାଙ୍ଗମାନେ, ପରିସ୍ଥିତି ମଣିଷକୁ କୁଆଡ଼େ କୁଆଡ଼େ ଟାଣି କେହି କହିପାରିବେନି। ଗୋଟେ ଗୋଟେ ଟାଇମ୍ ଏମିତି ଆସେ, ଫ୍ୟାମିଲିର କଥା ବହୁତ ମନେ ପଡ଼ିଥାଏ। ଯେମିତିକି ଜ୍ୱର ଆଣିଲେ, ଦେହ ଖରାପ ହେଲେ, ମୁଣ୍ଡ ବୁଲେଇଲେ, ଏମିତି ଛୋଟ ଛୋଟ କଥାରେ ବି ବହୁତ ମନେ ପଡ଼ିଥାଏ। ଭାବେ ଫ୍ୟାମିଲି ପାଖରେ ଥିଲେ ମୋତେ କିଛି କରିବାକୁ ପଡ଼ିନଥାନ୍ତା, ମୁଁ ଖାଲି ରେଷ୍ଟ କରୁଥାନ୍ତି, ଏମିତି ଭାବିଥାଏ। ସବୁ କାମ ସରିବା ପରେ ବହୁତ ଜୋରସେ ଭୋକ ଲାଗିଥିଲା। କ'ଣ ଖାଇବି ବୋଲି ବିସ୍କିଟ୍ ଡବାଟା ଆଣି ଦେଖିଲା ବେଳକୁ ଡବା ପୁରାପୁରି ଖାଲି ଥିଲା। ଗୁଣ୍ଡ ଗୁଣ୍ଡା ଯାହା ଥିଲା ତାକୁ ଖାଇ ଦେଇଥିଲି, କାରଣ କିଛି ବନେଇବା ପାଇଁ ମୋ ହାତ ଗୋଡ଼ ଚଳୁନଥିଲା। ଏବେ ଭାବୁଛି ରାତି ଖାଇବାରେ କ'ଣଟା ବନେଇବି, ସେଥିପାଇଁ ଚିନ୍ତାରେ ପଡ଼ିଯାଇଥିଲି ପୁରା। ଭାବୁ ଭାବୁ 6ଟା ବାଜିଗଲା, ସନ୍ଧ୍ୟା ଦେବାର ଟାଇମ୍ ହେଇଗଲା, ତ ମୁଁ ସନ୍ଧ୍ୟା ଦେଇଦେଲି। ସନ୍ଧ୍ୟା ଦେବା ସମୟରେ କିଏ ଜଣେ କଲିଂ ବେଲ୍ ମାରୁଥିଲା। ଗେଟ୍ ଖୋଲି ଦେଖିଲା ବେଳକୁ ସ୍ୱାମୀ ଆମର ଠିଆ ହେଇଥିଲେ। ବାବୁ ଆମର ଗେମ୍ ଖେଳିବାରେ ଏତିକି ବିଜି ଥିଲେ, ଗେଟ୍କୁ ଘର ବୋଲି ବୋଧେ ଭାବୁଥିଲେ। ତାପରେ ମାଙ୍କ ସହ କଥା ହେଇ ହେଇ ରୁଟି ସେକିଦେଲି। ସକାଳର ଚାରିଟି ରୁଟି ଥିଲା ବୋଲି ଭୁଲି ଯାଇଥିଲି। ମୁଁ ଆଜିକାଲି ନା ଭୋଲା ବାବା ପରି ହେଇଯାଉଛି, କାରଣ ସବୁ କଥାକୁ ନା ଭୁଲି ଯାଉଛି। ହଜବେଣ୍ଡ ଆସିଲା ପରେ ବନ୍ଧାକୋବିର ସନ୍ତୁଳା ବନେଇଥିଲେ। ତାପରେ ଆମେ ଖାନା ପିନା କରି ଶୋଇଯାଇଥିଲୁ। ସକାଳୁ ଉଠି ହଜବେଣ୍ଡ ପୁଣି ଡ୍ୟୁଟି ଯାଇଥିଲେ। ଏଇ ମୋର ଛୋଟ ବ୍ଲଗ୍ଟି କେମିତି ଲାଗିଲା ସାଙ୍ଗମାନେ? ଭଲ ଲାଗିଥିଲେ ଲାଇକ୍ଟେ, ସବସ୍କ୍ରାଇବ୍ କରିଦେବେ। ହର ହର ମହାଦେବ।